ଇଏ ପରିସ୍ଥିତି ଭିତରେ ଆଜି ଏଇ ଯୋଉ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି, ସମସ୍ତେ ଭାରି ଖୁସିରେ ଅଛନ୍ତି। କିନ୍ତୁ ଏଇଠୁ ପଳେଇଲା ପରେ, ଏଇଠୁ ଯେତେବେଳେ ଯାଇ ଘରେ ପହଞ୍ଚିବେ, ହଠାତ୍ କାହାର ସ୍ତ୍ରୀ କହିବ, ତମକୁ କହିଥିଲି ପୋଟଳ ଆଣିବା ନେଇକି ଆଣିଛୁ। ଆଉ ଜଣେ କହିବ, ହେଇ ସେ ବାକି ପଇସା ଦଉନି ସେ ଦୋକାନୀ, କଣ ବେ ତୁ ଯାଉନୁ, କେତେବେଳେ ଗାମୁଛା ପକେଇ ମାଗିବ, ତୋତେ ଭଲ ଲାଗିବ? ଛୋଟ ପିଲାଙ୍କ ଟେନସନ ସହ ମାଷ୍ଟର ବାଡେଇବ କାଲି ଶଳା ତାରିଣୀ ପାଖକୁ ନଡିଆ ପକେଇ ମରିଯାନ୍ତା ସେ ମାଷ୍ଟର। ଝିଅମାନଙ୍କର ଟେନସନ ସହ ମୁଁ କାଲି କଲେଜକୁ ଯିବି ଯେ ଭାଇ କହିଛି ମତେ ଛାଡ଼ିବା ନାଗି ଯିବ, ମୁଁ ତାଙ୍କ ସହିତ ଦେଖା କରିବି କେମିତି? ମାନେ କାହା ମୁଣ୍ଡରେ କେତେ ଟେନସନ। ଇରେ ଭାଇରେ, ଇଏ ମଣିଷ ହେଇଛେ ବୋଲି ଶଳା ଏତିକି ଆମେ ନିଣିଖାନିଆ ହଉଛେ। ମତେ ଭାରି ଚିନ୍ତା ଲାଗେ ଏ ଜାଗର ଦିନ କିଏ ସବୁ ମାନସିକ ଫାନସିକ କରନ୍ତି। ମୁଁ ଯାଇକି ଗୋଟେ ଜାଗରରେ ଏଥର ବସିବି। ମୁଁ ଗୋଟେ ଚରିତ୍ର ଆପଣ ଜାଣିବେ ଖାଲି ମୋ ବାବଦ ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ଛାଡ଼ ଖାଇ ଦିନେ ମୁଁ ଆଇଁଷ ଖାଇନି, ଆଉ ସବୁଦିନ ଖାଏ। ତାମାନେ ଏ ରେଟର ଅଲଜ୍ୟା ମୁଁ। କିନ୍ତୁ କଣ ଗୋଟେ ମୁଣ୍ଡକୁ ପଳେଇଆଇଲା, ମୁଁ କହିଲି ଏଥର ଜାଗର ଉପାସ କରିବି, ଆଉ ଶିବଙ୍କ ଆଗରେ ମୁଁ ବି ଦୀପଟାକୁ ଧରିକି ବସିବି। କିଏ କେତେ ନିଷ୍ଠା, କିଏ ମାନେ ମହାଦେବ ସହସ୍ର ନାମ ପଢୁଛି, ମୁଁ ଦେଖୁଛି ସୁନ୍ଦରୀ ଝିଅ ପଢୁଛି ବସୁଛି। ଆରେ ଟୋକା ଯୋଉ କରୁଛନ୍ତି ତାଙ୍କ ଖେଳଟା କଣ ସେଇଟା ଆଉ ମୁଁ ଜାଣିନି, ଏଗୁଡାକର ଉପାସ କଣ? ଦିନ ଯାକ ଯାଇ ଗୁଟୁକା ଖାଉଛନ୍ତି, ପାନ ଖାଉଛନ୍ତି, ସଫଳ ଖାଉଛନ୍ତି, ତାପରେ ଯାଇକି ଲସି ଫସି ପିଇକି କଣ ନା ରାତିରେ ଜାଗର ଉପାସ ତଣ୍ଟି ଛାଡ଼ିଗଲାଣି। ଆକ୍ଚୁଆଲି ଟାର୍ଗେଟ ଝିଅ ଦେଖିକି ଆଗରେ ବସିବେ, ମାନେ 3 ଘଣ୍ଟିଆ ଗୋଟେ କଣ୍ଟିନ୍ୟୁଅସ ଖେଳ ହେଇପାରିବ ଆଖିରେ। ତ ମୁଁ ବି ଗୋଟେ ସେମିତି ଟାର୍ଗେଟ ନେଇକି ବସିଯାଇଛି, ଗୋଟେ ଜାଗର ଯାଉଛି। ହଠାତ୍ ମୋ ମୁଣ୍ଡକୁ ଗୋଟେ କଥା ପଶିଲା କି ଭାଇ, ସମସ୍ତଙ୍କ ଭିତରେ କଣ ଗୋଟେ ଟାର୍ଗେଟ ଅଛି। କିଏ ପୁଅକୁ ପାଇବା ନାହିଁ, କୋଉ ପୁଅ କୋଉ ଝିଅକୁ ପାଇବା ନାହିଁ, କାହାର ପୁଅ ପାଠ ପଢୁନି, କାହାର ପିଲା ହଉନାହିଁ, ଇଏ ଟାର୍ଗେଟ। ଇଏ ଭିତରେ ମୁଁ କହିଲି ମୁଁ ବି ଗୋଟେ ଠାକୁରଙ୍କୁ କଣ ମାଗିଦେବି। ହଠାତ୍ ମୋ ମୁଣ୍ଡକୁ ପଶିଲା, ଇଏ ଶଳା ମଣିଷ ଜୀବନ ପାଇଛି ବୋଲି ଏତିକି ଟେନସନ। ଯଦି ମହାଦେବ ତମେ ସତ୍ୟ ହେଇଥିବ, ଯଦି ଆଉ ଥରେ ମତେ ଜନ୍ମ ଦେବାର ପ୍ଲାନିଂ ଅଛି, ଶଳା ଗୋଟେ କୁକୁର କରିଦିଅ ମତେ। କୁକୁର ମାନେ ଦେଶୀ ନୁହଁ, ଏ ଛି, ଦେଶୀ କୁକୁର ନୁହଁ, ଏଇ ଯୋଉ ଧୁବୁଲା ଗୁଡା, ଏଇ ଯୋଉ ଧଳା ଧଳା। ଇରେ ଭାଇ, ବିଶ୍ୱାସ କରିବନି, ସେଗୁଡା କଣ କୁକୁର ଅବସ୍ଥାରେ ଅଛନ୍ତି? ଚିନ୍ତା କରନ୍ତୁ, ମୁଁ ତାଙ୍କ କାହିଁକି ମୁଁ କହୁଛି ବିଦେଶୀ କୁକୁର ହେବି ଯେ ତମର ସୋମବାର, ମଙ୍ଗଳବାର, ଶୁକ୍ରବାର, ସନ୍ତୋଷୀ ମା, ଶନିବାର, ରବିବାର, ଦଶାବ୍ରତ, ସାବିତ୍ରୀ, ମାଣବସା, କୁକୁରର କିଛି ନାହିଁ। ସବୁଦିନ ସକାଳୁ ସନ୍ଧ୍ୟାବେଳେ ଚିକେନ ମଟନ ଖାଇବ, ଆଉ ବେଳେ ବେଳେ ଶଳା ଲୁଣିଆ ଲଙ୍କା ବାଛୁଛନ୍ତି, ଆଜି ରାଗ ହେଇଛି ଖାଇବ। ଏ କୁକୁର ନା ତୁ ଶଳା କଣ ହେଇଗଲୁ? ଆଚ୍ଛା, ତମର କିଏ ମରିଗଲା, କିଏ ମେଡିକାଲ ପଡିଛି, କାହାର ପିଲା ଜନ୍ମ ହବ, ତମର କୋଉ ଟେନସନ? ଘରେ ବସିଥିବ କି ଥାନାରେ ବସିଥିବ, କୁକୁର ଆଉ ନାହିଁ। ତାକୁ ଚାକର ନହେଲେ ମାଲିକ ଟୋକା ଦୌଡ଼ି ଧରିକି ପଦାରେ ବୁଲିବେ, ସିଏ ଶଳା ସଲମାନ ଖାଁ ଭଳିଆ ଦାଣ୍ଡରେ ବୁଲିବ। ତାର ଫଡିଆ ଟେକା କାର୍ଯ୍ୟକ୍ରମ ସରିଲେ ଘଣ୍ଟେ ବୁଲିଲା ପରେ ଘରକୁ ଆଇବ। ଚିନ୍ତା କରନ୍ତୁ, ବାବୁ ଯେତେବେଳେ ନଥିବେ ତାକୁ ମାଲିକ ଆଣି ଧରିକି ଶୋଇବେ, ଯେତେବେଳେ ବାବୁ ପଳେଇ ଝିଅ ପାଖ ଶୋଇବ, କି ସୌଭାଗ୍ୟ କହିଲ। ବା ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଯଦି ଶଳା ଆଉ ଥରେ ମତେ ଜନ୍ମ ଦେବାର ଟାର୍ଗେଟ ଅଛି, କୁକୁରଟା କରିଦିଅ ମତେ। କାହିଁକି ଏ କଥାଟା ମୋ ମୁଣ୍ଡକୁ କାହିଁକି ପଶିଲା ସେଟା ବି କଥା। ମୁଁ ଯୋଉଠି ରହୁଛି ଭୁବନେଶ୍ୱରରେ, ସେ ଜାଗା ନାଁ ହଉଛି ବରମୁଣ୍ଡା ହାଉସିଂ ବୋର୍ଡ। ମୋ ସାଇଡରେ ଯୋଉ ଭାଇ ଜଣେ ରହିଛନ୍ତି, ବାବୁ ଜଣେ ରହିଛନ୍ତି, ଗୋଟେ କୁକୁର ରଖିଛନ୍ତି, ଇଏ ଟିକେ ଗୋଟେ ବାଛୁରୀ ଭଳିଆ ଦେଖାଯାଉଛି, ତା ନାଁ ଦେଇଛନ୍ତି ଜ୍ୟାକ୍। ସିଏ କୁକୁରକୁ ଯେତେବେଳେ ତାଙ୍କ ଚାକର ଟୋକା ଦାଣ୍ଡରେ ବୁଲୁଥିବ, ମତେ ଲାଗେ ଯେମିତି ଅମିତାଭ ବଚ୍ଚନ ଆମ କଲୋନୀରେ ବୁଲୁଛି। ଶଳା ତୁ କୁକୁର ଏତେ ଖାତିର କଣ ତୋର? ଆଚ୍ଛା, ତୁ ତ ବାବୁର ପଇସା ଅଛି, ତୁ ଆମେରିକାରୁ କି ଲଣ୍ଡନରୁ ଆଇଛୁ, ତୁ ଖାତିର ଦେଖେଇକି ବୁଲିବୁ। ଆମର ସେ ଦେଶୀ କୁକୁର ଗୁଡା ଅଛନ୍ତି, ତିନିଟା ଦେଶୀ ଅଛନ୍ତି। ମୁଁ ତାଙ୍କ ନାଁ ଦେଇଛି, ଜଣଙ୍କ ନାଁ ଝୁମୁରି, ଜଣଙ୍କ ନାଁ ବାଇଆ, ଜଣଙ୍କ ନାଁ ମାଳ। ଆଚ୍ଛା, ଦେଶୀ ଗୁଡା ତାଙ୍କ ନାଁ କଣ ଇଂଲିଶ ଦେଇ ହବ? ମୁଁ ଷ୍ଟିଫେନ୍ସ, ବାକ୍ସ, ଟ୍ରକୋସ ଏମିତି ଦେଇପାରିବି? ଦେଶୀ ଦେଶୀ ନା ଆଉ। ଝୁମୁରି, ବାଇଆ, ମାଳ, ଟମ ଏମିତି ସବୁ ନାଁ ଦେଇଛି। ଆଚ୍ଛା, ଯେତେବେଳେ ଯାକ ଆମ କଲୋନୀରେ ଯାଉଥାଏ, ଇଏ ତିନିଟା ଦେଶୀ କୁକୁର ବି ତାକୁ ଦେଖନ୍ତି,
ଶଳା ତୁ ବି କୁକୁର, ଆମେ ବି କୁକୁର। ଦେଖ ଦେଖ, ତା ଚୁଟି ଜାଣିଛୁ? ତା ଚୁଟି ସାମ୍ପୁରେ ଧୋଉଛନ୍ତି। ଆମ ସାଥେ ଗୁହ ଫୁହ ନାକି ଜଟା ହେଇଗଲାଣି। ତା ଚୁଟି ଦେଖ, ଗୁଟି ଗୁଟି ଗଣି ହଉଛି, ପାନିଆରେ କୁଣ୍ଡଉଛନ୍ତି ପରା ତାକୁ।
ଆଚ୍ଛା, ଇଏ ଦେଶୀ ଗୁଡା ଏମିତି ଦେଖିବ ଦୂରରୁ, ଯଦି ସେଇଭଳିଆ ଯାହାକୁ ଚାହୁଁ ଚାହୁଁ ଚାହିଁଦେଲା, ଆରେ ଭାଇଆ ଭଲ?
ବାଇଆ, ହଁ ଭଲ, ଆମର ଭଲ।
ଆରେ ଭାଇଆ, ଆଜି କଣ ଖାଇଲୁ କିରେ?
ଏଇ ହୋଟେଲକୁ ଯାଇଥିଲି, ଖରାବେଳେ ପତର ଫିଙ୍ଗିଥିଲେ ଖାଇକି। ସେଠି ବି ବହୁତ ଶାନ୍ତି ଯେ ଯାହା ଭାଇ, ଆମେ ଗଲା ବେଳକୁ ସେଠି ଆହୁରି ଦି ତିନିଟା କୁକୁର ପଳେଇ ଆଇଲେ, ଯୋଉ ରଡି ଛାଡି କାମୁଡା କାମୁଡି, ଦେଖି ମୋ ଗୋଡ ଦେଖି କଣ କରୁଛି।
ଦେଶୀ କୁକୁର ଏମିତି ଡେଲି ଡେଲି ଯାକ ଯାଉଛି, ଇଏ ତିନିଟା ଯୋଉ ଦେଶୀ ତାକୁ ଦେଖୁଛନ୍ତି, ଦେଖିବା ଭିତରେ ତାଙ୍କ ଭିତରେ ଗୋଟେ ବନ୍ଧୁତା ହେଇଯାଇଛି, ଫ୍ରେଣ୍ଡସିପ। ଦିନେ ଯାକ ଠିଆ ହେଇଛି, ଝୁମୁରି ବାଇଆ ମାଳ ପାଖକୁ ଗଲେ।
ଯାକ ଭାଇ,
ଝୁମୁରି କହୁଛି,
ତମ ଦେହ କି ବାସନା ନା, ତମେ ସାରା ସେଣ୍ଟ ନଗଉଛ, ଆମ ସାରା ଗୁହ ମୁହଁ ଗନ୍ଧଉଛ ଆମର।
ଯାହାକୁ କହୁଛି, ଇଏ କି ସେଣ୍ଟ ବେ? ଏବେ ମୋ ସେଣ୍ଟ ଯୋଉ ବାବୁ ଲଣ୍ଡନରୁ ଆଣନ୍ତି, ସେ ସେଣ୍ଟ ସରିଯାଇଛି, ଇଏ ସାର୍ ଧଇଆ କଣ ଶହୀଦନଗରରୁ ନେଇ ଆସିଛନ୍ତି। I don't like this, ମତେ ଭଲ ଲାଗିଲା।
ବାଇଆ ଯାଉଛି, କହୁଛି, ଯାହା କହି ତମ ଦେହ କି
ଥଣ୍ଡା ନା, ତମେ ଶଳା ଏସିରେ ଶୋଉଛ, ଆମେ ଶଳା ଯଦି ଖରାରେ ବି ଶୋଇବା ଟ୍ରକ ଚଢେଇ ଦଉଛୁ।
ବାଇଆ କହୁଛି, କି ଏସି ବେ, କି ଏସି? ମୋ ରୁମରେ ଯୋଉ ଏସି ଲାଗିଛି, ଘଡ ଘଡ ସାଉଣ୍ଡ ହଉଛି, ରାତିରେ ସାର୍ ନିଦ ହଉନି। ଆଜି କହ ବାବୁ ମେକାନିକ ଡାକିଛି, ସଜ କରୁଛି, ଦେଖା। ସିଏ ଶଳା କି ଇଏ ଖାତିରରେ ଅଛି। ଆଚ୍ଛା, ଏମିତି ତାଙ୍କ ସମ୍ପର୍କ ଭିତରେ ଦିନେ ଯାହା କହିଲା, ହେରେ ଝୁମୁରି, ବାଇଆ, ମାଳ, ଏଠି ଶୁଣିଲ, ମୋ ବାବୁ ଝିଅ ବାହାଘର ନଭେମ୍ବର 17 ତାରିଖ ଯିବ, ନଙ୍ଘା ଖାଇବା ପୁରା ଚିକେନ ହେଇଛି, mutton, chilli fish, chilli prawn, କଙ୍କଡା, ଚିଲି ସାକାନ ଚୁକ ପାଖା ସିକି ଲୁକୁ ପାଉ ଚାଉ, ଏମିତି ସବୁ ଆଇଟମ କହିଲେ। ଇଏ ଶଳା କଣ୍ଟା ଖାଇବା ଲୋକ, ଆକୁ ଜାଣିଛନ୍ତି, ଏମିତି ଚାହିଁଛନ୍ତି।
ଆମେ ଯିବା ଯେ ଶଳା ଆମେ ଦେଶୀ ଗୁଡା ଯଦି ପିଟିଲେ?
ସେ କହୁଛି, କାହିଁ ପିଟିବେ? ଯାହା କହୁଛି, କାହିଁ ପିଟିବେ? ତମେ କହିବ ଯାକ ଭାଇ ଆମକୁ ଡାକିଛି, we are invited guest, ନିମନ୍ତ୍ରିତ ଅତିଥି, ଯାକ ଭାଇ ଆମକୁ ଡାକିଛି, ଯିବ ଖାତିରରେ ପେଟେ ପେଟେ ଖାଇକି ଆସିବ।
ଝୁମୁରି କହିଲା, ହଉ ତାହେଲେ ଆମେ ଯିବା।
କହିକି ଯାକ ପଳେଇଲା। ଇଏ ନଭେମ୍ବର 17 ତାରିଖ ଦିନ ଇଏ ତିନିଟା ଦେଶୀ କୁକୁର କଣ କରିଛନ୍ତି, ଏ ଡ୍ରେନ ଫ୍ରେନରେ ବୁଡିକି, ଦେଶୀ ଗୁଡା କଣ ଚିକଣ ହେବେ, ନାଳ ଫାଳରେ ବୁଡିବା ଟିକେ ସନ୍ଧ୍ୟାବେଳେ ଯାଇ ପହଞ୍ଚିଯିବ। ଏବେ କାର ବାହାଘର ଦେଖୁଥିବେ, ଏମିତି ପୁରା ଲାଇଟ୍ ଝାକାସ ଲାଗିଛି, ଘରର ମାଲିକ ମାଲିକାଣୀ ପୁରା ଏମିତି ଦାନ୍ତ ଦେଖେଇ ଲୋକ ଡାକୁଛନ୍ତି ଭିତରକୁ। ଇଏ ଯୋଉ ତିନିଟା ଏମିତି ଯାଉଥିଲେ,
ଅଟିକି ଗଲେ, କହିଲେ, ନା ବେ ପିଟି
ଆମେ ଦେଶୀ ଦେଖ, ତୁ ଯଦି ଗୋଟେ ନିୟମଟା ଦେଖ, ବାଇଆ ଦେଖ, ଝୁମୁର ନାନୀ ତୁ ଦେଖ, ଯଦି ଆମକୁ ତାଙ୍କ ବାବୁ ବାବୁ ଆଣି ଠିଆ ହେଇଛନ୍ତି, ତାଙ୍କର ଯେ ଯୋଉ ଲୋକକୁ ଡାକିଛନ୍ତି ଦାନ୍ତ ଦେଖେଇ ନଉଛନ୍ତି। ତୁ ଯଦି ଯାକ ଭାଇ ଆମକୁ ଡାକିଦେଲୁ, ତୁ ଗେଟ୍ ପାଖରୁ ଆମକୁ ନବା କଥା ନାହିଁ? ତା କଥାଟା ବୁଝ। ମାଳ କହିଲା, ତ ମୁଣ୍ଡ ମାଡ଼ ହେଇଯାଇଛି। ସେଟା ଆମେରିକାରୁ ଆସିଥିଲେ, ସେଟା କୁକୁରଟା ନା ଆଉ ତା କଣ ପଦାରେ ଛାଡ଼ିବେ, ଗେଷ୍ଟ ମାନଙ୍କୁ ନବାନି, ସେ ଭିତରେ କୋଉଠି ବାନ୍ଧି ଦେଇଥିବେ। ଆଉ ବାଇଆ କହିଲା, ୟେସ୍, ତୁ ଠିକ କହୁଛୁ। ଆଚ୍ଛା ଶୁଣ, ତମେ ଝୁମୁର ନାନୀ, ମାଳ, ତମେ ଏଇଠି ଥାଉ, ମୁଁ ଯାଉଛି ଯାକ ଭାଇକି ଦେଖା କରି ଦିଟା କଣ ଖାଇଦେଇକି ପଳେଇ ଆସିବି। କହିଲା, ତା ବେଳା ଖରାପ, ଶଳା ମେନ୍ ଗେଟ୍ ପଟେ ଗଳିଗଲା। ଆଉ 200 ମିଟର ଖଣ୍ଡେ ପଳେଇଛି, ଦି ଚାରିଟା ଟୋକା ସେ ଭିତରେ କଥାବାର୍ତ୍ତା କରୁଥିଲେ, ବର କେତେବେଳେ ଆସିବ ଆଉ ଲେଟ୍ ହବ ନା କଣ? ଏବେ କୁକୁର ଭାଇ ଗୋଇଠାଟେ ଖାଇଛି। ଆସିକି ଆଙ୍କ ପାଖରେ ଯଦି ଝୁମୁରି ମାଳକୁ କହିଦଉଛି ମାଡ଼ ଖାଇବା କଥା ଅପମାନ, ସେ ଆଉ କହୁନି। ନା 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 ରେ ନା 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 ନା। ଝୁମୁରି କହୁଛି, ବାଇଆ, ଯାକ ଭାଇ ସହିତ ଦେଖା ହେଲା ନା?
ନା, ମୁଁ ପାଇଲି ନାହିଁ।
ଏବେ ତାକୁ ପଛଆଡେ ବୋଧେ ବାନ୍ଧି ଦେଇଥିବି, ସାମ୍ନାରେ ନାହିଁ। ମାଳ କହିଲା, ଖାଇଦେଲି ନା? ଆଉ ବଢିଆ ଲୋକ ଲୋକ।
ବଢିଆ, ମତେ ଏଇ ବାଟରେ ଦେଲେ, ମୁଁ ଖାଇଦେଇକି ଆଇଲି।
ମାଳ କହିଲା, ସାର୍ ମୁଁ କହୁଛି ଆରମ୍ଭରୁ ଇଏ ସାମ୍ନାରେ ନଥିବ, ତୁ ଝୁମୁର ନାନୀ, ବାଇଆ ତମେ ଥାଉ, ମୁଁ ଯାଉଛି। କହିଲା, ସିଏ କଣ କଲା, ତା ସପ୍ତାହ ଶନି ପୁରା ଚାଲିଛି, ସେ ଗଲା ପଛପଟେ ଯୋଉଠି ରୋଷେଇ ହଉଥିଲା ସେଇ ଟେଣ୍ଟ କପଡା ଟେକି ଭିତରକୁ ପଳେଇଗଲା। ଆଉ ଆଚ୍ଛା, ଭିତରେ ସେ ଯୋଉ ରୋଷେଇ ବାସ କରୁଥିଲେ 12 ଜଣ, ଏବେ କୁକୁର ଭାଇ କହିଲେ ମାଡ଼, ସେ ଯୋଉ କାଠ ପାଳିଆ ଚଟୁ ଖଡିକା ଯିଏ ଯାହା ପାଇଲା ଅର୍ଥାତ୍ ଦୋ ତା ମାନେ ଯୁଆଡେ ଗଲା ଖାଇଲା। 15 ମିନିଟ ଖଣ୍ଡେ ଖାଇଲା ପରେ କୁଆଡେ ଯିବ, ଯୁଆଡେ ଗଲା କଣ ସେ କପଡା ଚିରିକି ପଳେଇଲା। ମାଲୋ, ଦେଖିଲା ବାଇଆ ଝୁମୁରି ଠିଆ ହେଇଛନ୍ତି। ବାଇଆ କହୁଛି, ଲୋ ମାଳ, ଯାକ ଭାଇକି ପାଇଲି ନା?
ନା, ମୁଁ ପାଇଲି ନାହିଁ, ତାକୁ ଛାତ ଫାତ ଆଡେ ବାନ୍ଧି ଦେଇଛନ୍ତି ବୋଧେ।
ମୁଁ ପାଇଲି ପଛ ପଛୁ ବୋଲି ପାଇଲି। ଝୁମୁରି କହିଲା, ଖାଇଦେଲି ନା?
ବଢିଆ ଲୋକ ଲୋ, ମତେ କହିଲା ରୋଷେଇ ଘର ଭିତରେ ଡାକିକି ଦେ।
ଲାଷ୍ଟକୁ ଝୁମୁରି କହିଲା, ଇଏ ସାମନା ପଟୁ ଗଲା ପାଇଲାନି, ସେ ପଛ ପଟୁ ଆଇଲା ପାଇଲାନି, ତେଣୁ ଆଉ ଯାକ ଭାଇକି ଖୋଜିବା ବେକାର, ମୁଁ ଯାଉଛି କେବଳ ଖାଇଦେଇ ପଳେଇ ଆସିବି। ଆଚ୍ଛା ତମେ ଦି ଜଣ ଥାଉ, ମୁଁ ଯାଇକି ଡାଙ୍ଗଟା ବାଡେଇ ଦଉଛି। କହିଲା, ୟା ବେଳା ଖରାପ, ଡାଇନିଂ ଭିତରେ ଗଳିଗଲା। ଆଉ ଯୋଉଠି ଖିଆ ପିଆ ଚାଲିଛି, ଏଇ ଯୋଉ ବୁଫେ ପିଲା ଯୋଉ ବାଡଉଥିଲେ 12 ଜଣ ଖଣ୍ଡେ, ଏବେ କୁକୁର ଭାଇ କହିଲେ ଘେରି ଗଲେ, ଜୟ ଜଗନ୍ନାଥ, ମାଡ଼ ଆରମ୍ଭ, ଖା କେତେ ଖାଉଛୁ। ଯୁଆଡେ ଗଲା ଯିଏ ଯୋଉ ଯୋଉ ଷ୍ଟାଇଲର ଶିଖିଥିଲେ, ତା ଲାଙ୍ଗୁଡ ଧରିକି ମାନେ ତା ବେକ ଉପରେ ଚଢିକି ଏମିତି ହେଇ 45 ମିନିଟ ଖଣ୍ଡେ ମାଇଲେ, ଇଏ ବାଟ ପାଉନି କୁଆଡେ ଯିବ, ଯୁଆଡେ ଗଲା ଲୋକ ଠିଆ ହେଇଛି, ଦୋ ଟା ତୁ ଲାଷ୍ଟକୁ କଣ କରିବ ହେ ଭଗବାନ। ଜଣକୁ କାମୁଡିଲା ଭଳିଆ କଲା, ସେ ଗୋଡ ଟେକିଦେଲା, ସେଇପଟେ ଗଳିକି ପଳେଇଲା। ମାଲୋ ଓ ମାଲୋ। ବାଇଆ ପଚାରୁଛି, ଝୁମୁର ନାନୀ ଖାଇଲି ନା? ନା। ଆଉ ତ ସତରେ ଖାଇଲି ନା?
ତ ବିଦ୍ୟାରଣ୍ୟରେ ବଢିଆ ଲୋକ ବେ, ମତେ ଟୋଟାଲି ଛାଡୁ ନଥିଲେ ସିଏ।
ଆପଣ ମୋର ଏକ୍ସକ୍ୟୁଜ ମି କାର୍ଯ୍ୟକ୍ରମ ଦେଖନ୍ତି? ଫାଲତୁ କଥା। ସେ କାର୍ଯ୍ୟକ୍ରମର ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ପର୍ଯ୍ୟନ୍ତ ତା ଭିତରେ ମୁଁ କିଛି ଲେଖା ଦେଖିକି କହେ ନାହିଁ, ମୋର ସ୍କ୍ରିପ୍ଟ ନାହିଁ, ମନକୁ ଯାହା ଆସେ ଗଳ ଗଳିକି ଗାଇଯାଏ। ମୋ ଡିରେକ୍ଟର ଜାଣିନଥାଏ ଆଜି ପପୁ କଣ କହିବ। ସେଇଥିପାଇଁ ଏକ୍ସକ୍ୟୁଜ ମୋର ଗୋଟେ ଲେଖା ବାହାରୁଥିଲା, ମନ ଇଚ୍ଛା ଗପିଛି ପପୁ, ବାହାରୁ ନଥିଲା। ମତେ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ପଚାରନ୍ତି, ପପୁ ତମେ ଏତେ କଥା କୋଉଠି ଜାଣୁଛ? ସିଏ ଆପଣ ନିଜ ଲୋକ ବୋଲି ମୁଁ କହିଦଉଛି, ବାଛୁରା ଲୋକ ନିଜ ଲୋକ। ମୁଁ ଗୋଟେ ନଙ୍ଘା ଟାଉଟର। ନା ନା, ମୁଁ ସତ କଥାଟା ଶୁଣ। ମୁଁ ଆଜି ଏଇଠିକି ଆସିଛି, ଜାଗା ନା କଣ? ବାଛାରା। ମୁଁ ଏଇଠି ଦେଖିଲି, ମୁଁ ସେ ସ୍କୁଲ ଘର ଭିତରେ ବସିଲି, ମୁଁ ଦେଖିଲି ପିଲା ସବୁ ଯାଉଛନ୍ତି, ମୋ ସହିତ ମିଶୁଛନ୍ତି। ମୁଁ ଆସିକି ଦେଖିଲି ଷ୍ଟେଜ ଉପରେ କେମିତି କାର୍ଯ୍ୟକ୍ରମ ଇଏ ସବୁ ଦେଖିଲି। ଯୋଉ ତିନିଟା ଏପିସୋଡ ମୋର ଫାଲତୁ କଥାରେ ରେଡି।
ବର୍ତ୍ତମାନ ୟା ପରେ ଦେଖିବେ ଫାଲତୁ କଥା ଟିଭିରେ ବାଜିବ ତିନିଟା ଏପିସୋଡ ଆପଣଙ୍କ ବାଛାରା ଉପରେ। ଆପଣଙ୍କୁ ବି ଏଇଟା ଆମ ଗାଁରେ ଦେଖି ଯାଇଥିଲା, ଏଇ କଥା ଆମର। ଆପଣ ସିନା କହିବେ, କିନ୍ତୁ ଓଡ଼ିଶାର ଯୋଉ ଅଲଗା ଲୋକ ସମସ୍ତେ।